ବିଭିନ୍ନ ଲୋକଙ୍କର ଅବଦାନରେ ହେଇଥିଲା। ଆଜି ସେ ମହାନ ବ୍ୟକ୍ତିମାନଙ୍କୁ ଆଜି ସ୍ମରଣ କରିବାର ବେଳ ଆସିଛି। ଆମ ଦାରିଙ୍ଗବାଡ଼ି ହେଡ଼କ୍ୱାର୍ଟର ହସ୍ପିଟାଲକୁ 5Tରେ ସାମିଲ କରୁଛନ୍ତି ଏବଂ 237 କୋଟି ଟଙ୍କା ତାକୁ ଆଧୁନିକୀକରଣ କରିବା ପାଇଁ ତାହା ମଧ୍ୟ ମଞ୍ଜୁର କରିସାରିଛନ୍ତି ଏବଂ କାମ ଚାଲିଛି। ବିଶେଷ ଖୁସିର ଦିନ, ଖୁସିର ବିଷୟ ଯେ ଆମେ ଦୀର୍ଘ ଦିନ ହେଲା ଜିଞ୍ଜିରଗୁଡ଼ାରୁ ମିଞ୍ଜାପଙ୍କା ଏବଂ ଦାରିଙ୍ଗବାଡ଼ିରୁ ପକାରୀ ପର୍ଯ୍ୟନ୍ତ ଆମେ PWD ରାସ୍ତା ପାଇଁ ଦାବି କରି ଆସୁଥିଲୁ। ବର୍ତ୍ତମାନ ତାହାକୁ ସରକାର ମଞ୍ଜୁର ଦେଇଛନ୍ତି ଏବଂ ତାର DPR ପ୍ରସ୍ତୁତ ହେଇସାରିଛି। ଖୁବ୍ କମ୍ ଦିନ ଭିତରେ ସେଇଟା PWD ରାସ୍ତା ରୂପେ କାର୍ଯ୍ୟକ୍ଷମ ହେବ ଏବଂ କାମ ଚାଲିବ। ଆପଣମାନେ ଜାଣିଥିବେ, ଆମ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସବୁ ଧର୍ମ ବର୍ଣ୍ଣ ସମସ୍ତଙ୍କୁ ସେ ଭଲ ପାଆନ୍ତି। ତେଣୁ ସେ ଆମର ସବୁ ଧର୍ମ ଅନୁଷ୍ଠାନ ପାଇଁ ସେ 2 କୋଟି ଦାରିଙ୍ଗବାଡ଼ି ବ୍ଲକକୁ ଦେଇଛନ୍ତି। ଏହା ବ୍ୟତୀତ ଆମ ଅଞ୍ଚଳରେ ପ୍ରତି ପଞ୍ଚାୟତରେ ସାମଗ୍ରିକ ବିକାଶ ଯେପରି ହେଇପାରିବ, ତେଣୁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବାକୁ ସେ ଯାଉଛନ୍ତି। ବିଶେଷ କିଛି କହୁନାହିଁ। ବିକାଶ ଭିତରେ ସମସ୍ୟା ତ ଅନେକ ଅଛି, ତଥାପି ଆମେ ସମସ୍ତେ ସମସ୍ୟାକୁ ମୁକାବିଲା କରିବା। ଅଞ୍ଚଳକୁ, ଦାରିଙ୍ଗବାଡ଼ିକୁ ସରସ ସୁନ୍ଦର କରିବା ପାଇଁ ଆମେ ଏକଜୁଟ ହେବା। ନିଶ୍ଚୟ ଆଗାମୀ ଦିନରେ ଦାରିଙ୍ଗବାଡ଼ି ଜିଲ୍ଲାର ଏକ ନମ୍ବର ହେବ, ଏ ବିଶ୍ୱାସ ବି ମୋର ଅଛି। ପତାକା ଉତ୍ତୋଳନ କରି ଆପଣଙ୍କ ସମ୍ମୁଖରେ ଦ୍ୱିପଦ କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ ଏବଂ ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ସେମାନେ ଜାତୀୟ ପତାକା ପୀଠରୁ ଆସି ନିଜ ନିଜ ଆସନ।